ସପ୍ରେମେ ଗୁରୁସ୍ୱାମୀ। ଜାଗତିକ ଭିତରେ ଆମର ଅନେକ ବନ୍ଧୁ ଏବଂ ଅନେକ ସହୋଦର, ଅନେକ ସାଙ୍ଗସାଥି ଅଛନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଯେତେବେଳେ ଆମେ ଶାସ୍ତ୍ରକୁ ଅନୁସରଣ କରିବା ଏବଂ ଗୁରୁଧାରା ଭିତରେ ରହି ଗୁରୁଙ୍କୁ, ମାନେ ଗୁରୁଙ୍କ ଚରଣ ଯେତେବେଳେ ଶରଣ ଯିବା, ତ ଗୁରୁ ଦେଇଥିବା ନିର୍ଦ୍ଦେଶ, ଗୁରୁ ଦେଇଥିବା କର୍ମଧାରା, ଧର୍ମଧାରା, ତ ଏଇ ଭିତରେ ଆମେ ଚାଲିବା, କ'ଣ ହୁଏ ନା ସଂସାର ଭିତରେ ଆମ ମନ କିଛି ଅଲଗା ଖୋଜିବ। ଯେମିତିକି ବର୍ତ୍ତମାନ ଆମେ ଗୋଟେ ମଦୁଆ ସହିତ ସଙ୍ଗ ହେବା, ଆମେ ମଦ ପିଇବା ଶିଖିବା, ସେ ଆମକୁ ମଦ ଆଡ଼କୁ ଡାକିବ। ଆମେ ଜଣେ ଗଞ୍ଜେଇ ଟାଣୁଥିବା ଲୋକ ତାର ସାଙ୍ଗ ହେବା, ତ ସେ ଆମକୁ କ'ଣ କରିବ ନା ଗଞ୍ଜେଇ ଖାଇବା ଆମକୁ ପ୍ରେରଣା ଦେବ ଯେ ଗଞ୍ଜେଇ ଖାଅ ବୋଲି, ତ ଆମକୁ ସିଆଡ଼କୁ ଟାଣିବ। ତେଣୁ ଆମେ ଯେଉଁ ମାନେ ଯେମିତି ସଙ୍ଗ ସେମିତି ଢଙ୍ଗ, ତ ସଙ୍ଗ ଅନୁସାରେ ଆମ ଢଙ୍ଗ ପରିବର୍ତ୍ତନ ହେଇଯିବ। ତ ଆମକୁ ଶାସ୍ତ୍ର, ଆମର ଯେଉଁ ପରମ ଶାସ୍ତ୍ର ଭାଗବତ, ତ ଭାଗବତ ଆମକୁ କ'ଣ ନିର୍ଦ୍ଦେଶ କଲେ? ସଙ୍ଗ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଆପଣ ଜଣେ ଭକ୍ତ ସହିତ ସଙ୍ଗ ହେବେ, ତ ଆପଣ ସେ ଭକ୍ତି ମାର୍ଗରେ ଯିବ, ଆପଣଙ୍କୁ ଭକ୍ତି ଶିଖେଇବ ଏବଂ ଭଗବାନଙ୍କୁ ଆମେ କେମିତି ପ୍ରାପ୍ତ ହେବା ଦରକାର, ଆମେ ଭକ୍ତ ହେବା ପାଇଁ ଗୁରୁଙ୍କ ଶରଣରେ ଯିବା ଦରକାର, ଗୁରୁ ଆଶ୍ରିତ ହେବା ଦରକାର, ଏଇ ଜିନିଷ ଆମକୁ ସେ ଶିଖେଇବ। କିନ୍ତୁ ଆମେ ଯଦି ଏ ଶାସ୍ତ୍ରକୁ ଅନୁସରଣ ନ କରିବା, ତ ଆମେ କ'ଣ କରିବା ନା ଆମେ ଯେଉଁ ସଙ୍ଗ କୁସଙ୍ଗ କରିବା। ତ କୁସଙ୍ଗ କଲେ କ'ଣ ହେବ? କୁସଙ୍ଗ କଲେ ଆମେ ସେଇ ସଙ୍ଗରେ ଯିବା, ଆମେ କେବେ ପରମାର୍ଥ ଚିନ୍ତନ କରିପାରିବାନି କି ଆମ ଯେଉଁ ପାରିବାରିକ ସମ୍ପର୍କ ଭିତରେ କଳହ ସୃଷ୍ଟି ହେବ, ପାରିବାରିକ ଭିତରେ ସୁସମ୍ପର୍କ ସ୍ଥାପନ ହେବନି। ତେଣୁ ଆମେ କ'ଣ କରିବା? ତାହେଲେ ଗୁରୁଙ୍କ ଶରଣରେ ଯିବା। ଏଇସବୁ ଜିନିଷ ଆମକୁ ଗୁରୁଙ୍କର ଯେଉଁ ଆମ ପାଖରେ ଶାସ୍ତ୍ର ଅଛି, ଶସ୍ତ୍ର ଅଛି, ଯେଉଁ ଦେଇଛନ୍ତି ଶାସ୍ତ୍ର, ରୂପକ ଶାସ୍ତ୍ର, ତାକୁ ଯଦି ଆମେ ଗ୍ରହଣ କରିବା, ଏଇ ଜିନିଷରେ ଆମେ ଯିବା। କାହିଁକି ନା ଯେମିତି ଆମେ ସଙ୍ଗ କରିବା, ସଙ୍ଗ କଲେ ଆମ ଜୀବନ ପରିବର୍ତ୍ତନ ହେଇପାରିବନି, ଆମ ଜୀବନ ନାଶ ହେଇଯିବ। ସେ ବି ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଶାସ୍ତ୍ର ନ କହିଲେ ସଙ୍ଗ ଗହଳେ ନାଶ ଯାଇ, କୁମାରୀ ମନେ ବିଚାର ହୋଇ। ଆମର ଅବଧୂତ ଯେଉଁ 24 ଗୁରୁ ଧରିଥିଲେ, ତ ଏଇ ଯେଉଁ ଆମର କୁମାରୀ କନ୍ୟାକୁ ସେ ଗୁରୁ ଧରିଥିଲେ, ତ କୁମାରୀ କନ୍ୟା କଥା ସେଟା ବହୁତ କଥା, ତ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଶ୍ରବଣ କରିବା। ତ ସଙ୍ଗ ଗହଳେ ନାଶ ଯାଇ, କୁମାରୀ ମନେ ବିଚାରଇ। ତ ସେ ଯେଉଁ ଚୁଡ଼ି ଅନେକ ପିନ୍ଧିଥିଲା, ସେ ଚୁଡ଼ି ଯେଉଁ ଝଣଝଣ ଝଣଝଣ ହେଲା, ତ ସେ ଚୁଡ଼ିକୁ ଦେଖି ସେ ତାକୁ ଏମିତି ଏକାଠି କରିଦେଲା। ତ ଯଦି ମୁଁ ଢିଙ୍କି କୁଟିଲା ବେଳେ ସାଉଣ୍ଡ ହେବ, ତ ବନ୍ଧୁ ଘର ଜାଣିବେ ଯେ ସେ ଚୁଡ଼ି ତାଙ୍କର ଢିଙ୍କି କୁଟି ଖାଉଛନ୍ତି, ତାଙ୍କ ଭିତରେ କୌଣସି ବିକାର ଭାବ ଆସିବ। ତ ସେ ଚୁଡ଼ିକି ଏକାଠି କରିଦେଲା। ତାଠୁ ଶିକ୍ଷା କଲା ଅବଧୂତ ଯେ ସଙ୍ଗ ଗହଳେ ନାଶ ଯାଇ। ତ ଯଦି ଆମେ କୁସଙ୍ଗ କରିବା, ଅନେକ ସଙ୍ଗଙ୍କ ସହିତ ରହିବା, ତେଣୁ ଆମ ନାଶ ହେଇଯିବ। ତ ସେଥିରେ ଶିକ୍ଷା କଲେ ତୁମ ସଙ୍ଗଙ୍କ ପାଖରୁ ଦୂରେଇ ରହିବେ। କେଉଁ ସଙ୍ଗ କରିବେ? ତ ସୁସଙ୍ଗ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଯଦି ଆପଣ ସାଧୁମାନଙ୍କ ସହିତ ମିଶିବେ, କୌଣସି ଜ୍ଞାନୀଗୁଣୀ ପଣ୍ଡିତଙ୍କ ସହିତ ମିଶିବେ, କୌଣସି ଭକ୍ତଙ୍କ ସହିତ ଶିଖିବେ, ମିଶିବେ, ତ ସେ କ'ଣ କରିବେ ନା ସେ ଆପଣଙ୍କୁ ଶିଖେଇବେ ଭକ୍ତି ମାର୍ଗରେ, ସେ ଆପଣଙ୍କୁ ପରିଦର୍ଶନ କରାଇବେ। ଏବଂ ଶାସ୍ତ୍ରର ଅନେକ ବାଣୀ ଏବଂ ପ୍ରଭୁଙ୍କର ଅନେକ କଥା, ଅନେକ ଗାଥା, ତ ଯେଉଁ କଥା ଗାଥାକୁ ଶୁଣି, ଯେଉଁ ବାଣୀକି ଶୁଣି ଆପଣ ଜୀବନ ପରିବର୍ତ୍ତନଶୀଳ। ତେଣୁ ଆପଣ କ'ଣ କରିବେ? ଠିକ୍ ରାସ୍ତାରେ ଯିବେ। ଆମ ଯେଉଁ ମୋ ଠାକୁର ଚରମରେ ଲେଖିନାହାନ୍ତି ଏ ଧନରେ, ଏ ସଂସାରରେ ଅନେକ ମତ, ଅନେକ ପଥ ଏବଂ ଅନେକ ଗତ। ତେଣୁ ଏଇ ତିନିଟା ଯାକ ଅଛି। ଆମେ କେଉଁ ମତରେ ଯିବା, କେଉଁ ଗତରେ ଯିବା, କେଉଁ ପଥରେ ଯିବା, ତାର ନିରାକରଣ କିମ୍ବା ତାର ଯେଉଁ ଚିନ୍ତନ ଅଛି, କେଉଁ ପଟେ ଯିବା, ସେ ବାଟ ଆମେ ଠିକରେ ପାଇବାନି। କାହିଁ କହିଲେ ଆମେ ଜାଗତିକ ଯେଉଁ ମୋହ ମାୟା ଭିତରେ ବୁଡ଼ିକି ଅଛେ। ତେଣୁ ଆମେ ଯଦି ସେଥିରୁ ଠିକ୍ ମତ, ଠିକ୍ ପଥ, ଠିକ୍ ଗତରେ ଯିବା, ତ କ'ଣ କରିବା? ଗୁରୁ ଆଶ୍ରିତ ହେବା ଦରକାର। ତେଣୁ ପ୍ରିୟ ସଜ୍ଜନ, ତ ଆମେ ଗୁରୁ ଆଶ୍ରିତ ହେଇଗଲା ପରେ ଆମକୁ ସବୁ ପଥ, ମତ ଆଉ ଗତ ଆମକୁ ମିଳିଯିବ। ସେ ଯାହା ବି ହଉ, ଆପଣମାନେ ଗୁରୁଧାରା ଭିତରେ ଗୁରୁ ଗ୍ରହଣ କରନ୍ତୁ ଆଉ ଠିକ୍ ପଥର ପଥିକ ହୁଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କ ସାଂସାରିକ ଜୀବନ ଅତି ସୁଖ, ଶାନ୍ତି, ଆନନ୍ଦରେ କଟିବ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଏମିତି କଥା ଆଲୋଚନା କରିବା। ତ ଆଜି ପାଇଁ ଏତିକି। ସପ୍ରମେ ଗୁରୁସ୍ୱାମୀ।